ଆଲୋ ସାଙ୍ଗସାଥିମାନେ, ଆଜି କ'ଣ ଜାଣିଛଟି? ଆଜି ପରା ଛାଡଖାଇ। ଛାଡଖାଇ ସିନା ରବିବାରଠୁ ଗଲାଣି, କିନ୍ତୁ ମୁଁ ଛାଡ଼ କରିନଥିଲି। ରବିବାର ଆମିଷ ଖାଏନି, ସେଥିଲାଗି ମୋର ବୁଧବାର ଆଜି ଛାଡଖାଇ। ହେଲେ ପତିଦେବ ତ ମୋତେ ପକେଇ ଦେଇଛନ୍ତି ଚିନ୍ତାରେ, ଆଉ ମାଛ ଆଣିବେ କି ଚିକେନ୍ ଆଣିବେ? ଆଲୋ ହେଇଲ, ଏକଥା କହୁ କହୁ ପତିଦେବ ସାଙ୍ଗେ ସାଙ୍ଗେ ମାଛ ନେଇ ଆସିଲେ। ଶାଶୁ ମା ତାକୁ ଧୁଆ ଧୁଇ କରିଦେଲେ, ମସଲାକୁ ବାଟି ପକେଇଲେ। ମୁଁ ଇଆଡ଼େ କଡକ କଡକ କରିକି ମାଛକୁ ଛାଣି ପକେଇଲି। ଶାଶୁ ମା ମାଛ ତରକାରୀ ବସେଇଦେଲେ। ମାଲୋ, କି ସୁନ୍ଦରିଆ ମାଛ ତରକାରୀ ମୋର ହେଇଗଲା ରେଡ଼ି। ଆଲୋ ସାଙ୍ଗସାଥି ମାନେ ଦେଖନ୍ତୁ, ମୋ ଶାଶୁ ତ ପୁରା ଫଟାଫଟ ମାଛ ତରକାରୀକୁ ରେଡ଼ି କରିଦେଲେଣି। ତାପରେ ମୁଁ କ'ଣ କଲି? ମୋ ରୋଷେଇରେ ଲାଗି ପଡ଼ିଲି। ମୋର ହେଲା ସକାଳ ଜଳଖିଆ ପାଇଁ ଚକୁଳି ସାଙ୍ଗକୁ ଚିକେନ କଷା। ମୁଁ ପୁରା ଛାଡ଼ କରିନି ମାସେ ହେଲା, ଆଜି ପୁରା ଏକାଥରକେ ଡବଲ ଡବଲ ଛାଡଖାଇ ହେଇଗଲା। ତାପରେ ରୋଷେଇ ସରିଲା, ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଶାଶୁ ବୋହୂ ଖାଇଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶା ରଖିଲୁ। ବାଇ ବାଇ, ଜୟ ମା ଶାରଳା।